ଢ଼େଙ୍କାନାଳ_ଜିଲ୍ଲାରେ_ଗଡ଼ିଲା_ଅହିଂସା_ରଥ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତୀ ଉପଲକ୍ଷେ ଜନସାଧାରଣଙ୍କୁ ସ୍ୱାଧୀନତାର ମୂଳ ଉଦ୍ଦେଶ୍ୟକୁ ସଚେତନ ଏବଂ ଅବଗତ କରାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଓ ପୁରୀ ଜିଲ୍ଲାରେ ଅହିଂସା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ତେବେ ଏହା ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ମଧ୍ୟ ଚାଲିବ। ତେବେ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟଠାରେ ଦୁଇଟି ଅହିଂସା ରଥର ପତାକା ଦେଖାଇ ଶୁଭାରମ୍ଭ କରି ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି ଯେ ଅହିଂସା ଆମ ସ୍ୱାଧୀନତାର ମୂଳମନ୍ତ୍ର ଓ ଆମ ପ୍ରଗତିର ଭିତ୍ତି। ତେବେ ଦାରିଦ୍ର୍ୟ ଓ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ତେବେ ଅହିଂସା ବିନା ଏହା ହାସଲ କରାଯାଇପାରିବ ନାହିଁ। ତେବେ ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଦୁଇଟିରୁ ଗୋଟିଏ ରଥ କାମାକ୍ଷାନଗର ଉପଖଣ୍ଡ ଚାରିଟି ବ୍ଲକର ବିଭିନ୍ନ ଅଞ୍ଚଳ ସମେତ ଶହୀଦ ବାଜିରାଉତ ଗ୍ରାମ, ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମ ପରିକ୍ରମା କରିବ। ତେବେ ଅନ୍ୟ ରଥଟି ସଦର ଉପଖଣ୍ଡର ତିନିଟି ଓ ହିନ୍ଦୋଳ ଉପଖଣ୍ଡର ଗୋଟିଏ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ। ତେବେ ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର ଓ ରଥ ପରିକ୍ରମାର ନୋଡାଲ ଅଫିସର ସରୋଜ କୁମାର ଦାଉ ଉପସ୍ଥିତ ଥିଲେ।
ଆମର ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆମେ ତ ଗତକାଲି ଅଗଷ୍ଟ 15ରେ 76ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆଜି ଆମର ଢେଙ୍କାନାଳ ଜିଲ୍ଲାକୁ ଦୁଇଟି ରଥ ଆସିଛି, ଯେଉଁଟାକି ଅହିଂସା ରଥ, ଶାନ୍ତିର ରଥ, ପ୍ରଗତିର ରଥ। ଏବଂ ଏ ରଥ ଦୁଇଟି ରଥ ଆମର 8ଟି ବ୍ଲକ ଅଛି, ସମଗ୍ର ବ୍ଲକର ସମଗ୍ର ପଞ୍ଚାୟତ ପରିକ୍ରମା କରିବ। ଏବଂ ଏଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ମଧ୍ୟ ପ୍ରଚାର ପ୍ରସାର ହେବ ଏବଂ ଅହିଂସାର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ମଧ୍ୟ ପ୍ରଚାର ପ୍ରସାର ହେବ। ଏବଂ ଯେଉଁଠି ଆମର ଜିଲ୍ଲାର ଯେଉଁଠି ସ୍ୱାଧୀନତା ସଂଗ୍ରାମର ଯେଉଁଠି ଅଛି କେନ୍ଦ୍ରବିନ୍ଦୁ, ଅର୍ଥାତ୍ ଯେଉଁଠି ଆରମ୍ଭ ହୋଇଥିଲା, ଲାଇକ୍ ନୀଳକଣ୍ଠପୁର ବାଜିରାଉତ ଯେଉଁଟା ଆପଣ ଜାଣିଛନ୍ତି ଭୁବନ ବ୍ଲକରେ, ଏବଂ ଅନ୍ୟ ସବୁ ଜାଗାମାନଙ୍କର ମଧ୍ୟ ଏ ରଥ ପରିକ୍ରମା କରିବ। ଏବଂ ବିଶେଷ କରି ଏ ବାର୍ତ୍ତା ଦେବ ଏ ରଥ ଯେ ଆମେ ଅହିଂସା ନୀତିକୁ ଆପଣେଇବା ଏବଂ କିଭଳି ଭାବରେ ହିଂସା ଦେଶରୁ ମୁକ୍ତି ପାଇବା ଏବଂ ଶାନ୍ତିର ଗୋଟେ ସମାଜ ଗଢ଼ି ଉଠିବ, ପ୍ରଗତିର ସମାଜ ଗଢ଼ିବ ଏବଂ ସରକାରଙ୍କର ଯେତିକି ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଭଲ ରହିବେ, ଖୁସି ରହିବେ। ଢେଙ୍କାନାଳବାସୀ ବିଶେଷ କରି ଆମ ଜିଲ୍ଲାର ସମଗ୍ର ସମୃଦ୍ଧି ବା ଉନ୍ନତି ହୋଇପାରିବ ତାର ମଧ୍ୟ କରାଯିବ। ଏବଂ ଏଇଟା ଖୁସିର ବିଷୟ ଯେ ପ୍ରଥମ କରି ଯେଉଁ ଆମର ଦୁଇଟି ରଥ ବାହାରିଲେ ଆମର ଆସୁଛି ଏବଂ ଆଜି ପୁରୀରେ ମଧ୍ୟ ଆରମ୍ଭ ହେଉଛି, ଢେଙ୍କାନାଳରେ ଆରମ୍ଭ ହେଉଛି ଆଜିଠୁ। ସେଇଟା ଆମ ପାଇଁ ମଧ୍ୟ ବହୁତ ଗର୍ବର ବିଷୟ ଯେ ପ୍ରଥମ କରି ଯେ ଆମର ଢେଙ୍କାନାଳ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। ତେଣୁ ଏଥିପାଇଁ ମଧ୍ୟ ଧନ୍ୟବାଦ, ଆମେ ଆମ ପ୍ରିୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଢେଙ୍କାନାଳ ଜିଲ୍ଲାର ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏବଂ ଏଭଳିଆ ଜିନିଷ ଯେଉଁ ଅହିଂସା ରଥ, ସ୍ୱାଧୀନତାର ମୂଳମନ୍ତ୍ର, ଯେଉଁ ଆମର ପ୍ରଗତିର ଭିତ୍ତି, ସେଟା ମଧ୍ୟ କିଭଳି ଭାବରେ ସବୁ ଜନସାଧାରଣ ତା ସଚେତନତା ଲାଭ କରିପାରିବେ ତା ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।